ସୌମ୍ୟରଞ୍ଜନ ପାଣି, ଆଉ ମୋ ଘର ହେଉଛି ବୟସମଜା ବ୍ରହ୍ମପୁର ପଞ୍ଚାୟତରେ। ମୁଁ ଏଠି ଚା ଖଟିରେ ଯୋଗଦାନ ଦେବାକୁ ଆସିଥିଲି। ଯେହେତୁ ଯୁବକ ଭାଇମାନେ ସବୁ ଆମର ଆଗେଇ ଆସୁଛନ୍ତି ଆଉ ଟୁଟନ ଭାଇ ବି ଆଗେଇ ଯେଉଁ ଆମକୁ ସାହସ ଦେଉଛନ୍ତି ଆଗେଇବା ପାଇଁ, ଆମେ ଆଗେଇ ଆସିଛୁ। ଆମ 42 ମୌଜାରେ 42 ମୌଜା ମାଟିର ପୁଅ, ଆଉ 42 ମୌଜା ପାଇଁକା ଆମେ ଲଢ଼ୁଛୁ, ଆଉ ସଦର ମାଟି ପାଇଁକା ବି ଆମେ ଲଢ଼ିବୁ। ସଦର ପାଇଁକା ସଦାବେଳେ ଆମେ ଆଗେଇ ଆସୁଛୁ, ଆଗେଇ ଯିବୁ। ବର୍ତ୍ତମାନ ଆମ 42 ମୌଜାର ଗୋଟିଏ ସମସ୍ୟା ଆପଣ ଦେଖୁଥିବେ ବି ଦେଖୁଥିବେ, ରାସ୍ତା ଗୋଟିଏ ରାସ୍ତା, ତା ଚଉଡ଼ା ନାହିଁ କି ଓଷା ନାହିଁ, କିଛି ନାହିଁ। ବର୍ତ୍ତମାନ ରାତି ହେଲେ ସବୁବେଳେ ସନ୍ଧ୍ୟା 5ଟା ହେଇଗଲେ ରାତି 10ଟା ପର୍ଯ୍ୟନ୍ତ ଗାଈ ପୁରା ମାଳ ମାଳ। ଆପଣ ଦେଖୁଥିବେ ଝିଙ୍କିରିଆ ପାଖରୁ ପୁରା ବେଣ୍ଟକାର ପର୍ଯ୍ୟନ୍ତ ଦେଖୁଥିବେ ଗାଈ, ଯାହାକି ଯିବା ଆସିବା ପାଇଁକା ଭାରି ହଇରାଣ ହେଉଛନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ଦୁର୍ଘଟଣା ସବୁବେଳେ ଘଟୁଛି। ଏବେ ରିସେଣ୍ଟଲି କିଏ ଜଣେ ଆମର ଆକ୍ସିଡେଣ୍ଟ ହେଇକି ହାତ ଗୋଡ଼ ହାତ ଭାଙ୍ଗି ପଡ଼ିଛନ୍ତି ଘରେ। ଏଥିପ୍ରତି ଯଦି ଧ୍ୟାନ ଦେବେ ତେବେ ସେଥିପାଇଁ ଆମେ କୃତଜ୍ଞତା ହେବୁ। ସ୍ଥାନୀୟ ପ୍ରଶାସନ ବାରମ୍ବାର ଦେଖୁଛନ୍ତି, ସବୁ ଦେଖିକି ବି ନୀରବ ହେଇକି ରହିଛନ୍ତି। କିନ୍ତୁ ଏଠି ଗୋଟେ ଲାଇଟ୍ ନାହିଁ। ଆପଣ ଦେଖୁଥିବେ ଯେତେବେଳେ ସନ୍ଧ୍ୟାବେଳେ ଆପଣ କରିଥିବେ, କିନ୍ତୁ ପ୍ରାୟ ରିସେଣ୍ଟଲି ମାସେ 2 ମାସ ତଳେ ଗୋଟେ ଦୁର୍ଘଟଣା, ଗୋଟେ ଜଣଙ୍କର ଜୀବନ ଚାଲିଗଲା। କ୍ଷତି ମାନେ ଲାଇଟ୍ ଦରକାର, ଲାଇଟ୍ ନାହିଁ। ମୋ ବସ୍ ତ ଆପଣ ରାତିରେ ମୋ ବସ୍ କ'ଣ, ଦିନ ବେଳା ବି ଅସୁବିଧା ହେଉଛି। ଦିନ ବେଳା ରାସ୍ତା ଜାମ୍ ହେଉଛି। ଆପଣ ଯଦି ଦେଖିବେ ବେଣ୍ଟକାର ଆଗରୁ ଦେଖିବେ ରାସ୍ତା ପୁରା ମୋ ବସ୍ ପୁରା ଜାମ୍ ରହୁଛି। ଛାତ୍ରଛାତ୍ରୀ ଯିବା ମାନେ ସ୍କୁଲ ପିଲାମାନେ ଯିବା ଆସିବା ପାଇଁକା ବି ହଇରାଣ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ସବୁବେଳେ ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ରାସ୍ତାକୁ ଚଉଡ଼ା ଦରକାର। ପ୍ଲସ୍ ପ୍ରଥମ କଥା ହେଲା ଗାଈ, ଯେଉଁ ଗାଈର ସମସ୍ୟା ରହୁଛି, ସନ୍ଧ୍ୟାବେଳେ ଆସିବା ଯିବା ଆସିବା ପୁରା ଜାମ୍ ରହୁଛି, ଗାଈମାନେ ରଖୁଛନ୍ତି। ଏଥିପ୍ରତି ଧ୍ୟାନ ଟିକେ ଦେଲେ ଭଲ ହୁଅନ୍ତା। ପ୍ରଶାସନ ବାରମ୍ବାର ଦେଖୁଛି, ପ୍ରଶାସନ ବାରମ୍ବାର କୁହା ସରିଲା ପରେ।